କଟକର ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ। କଟକରେ, କ୍ଷମା କରିବେ, ନର୍ସିଂହୋମରେ ନିଆଁ ଲାଗିଥିବା ଇଏ ବର୍ତ୍ତମାନ ସମୟରେ ବଡ଼ ସୂଚନା ଆସୁଛି। ପୁରୀଘାଟ ଥାନା ନିକଟରେ ଅଗ୍ନିକାଣ୍ଡ ଘଟିଛି। ନର୍ସିଂହୋମର ତୃତୀୟ ମହଲାରେ ନିଆଁ ଲାଗିଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତା ସ୍ପଷ୍ଟ ସୂଚନା ନାହିଁ। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। କଟକରେ ନର୍ସିଂହୋମରେ ନିଆଁ, ପୁରୀଘାଟ ଥାନା ନିକଟରେ ଅଗ୍ନିକାଣ୍ଡ। ନର୍ସିଂହୋମର ତୃତୀୟ ମହଲାରେ ନିଆଁ ଲାଗିଥିବା ସୂଚନା। ନିଆଁ ଲିଭାଇବା କାର୍ଯ୍ୟରେ ଅଗ୍ନିଶମ ବାହିନୀ ନିୟୋଜିତ ଅଛନ୍ତି। ତେବେ କେଉଁ କାରଣ ପାଇଁ ନର୍ସିଂହୋମରେ ନିଆଁ ଲାଗିଲା ସେ ବାବଦରେ କୌଣସି ସୂଚନା ନାହିଁ। ନର୍ସିଂହୋମରେ ଫସି ରହିଥିବା ରୋଗୀଙ୍କୁ ଉଦ୍ଧାର କରିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ପାଇଁ ପ୍ରୟାସ ମଧ୍ୟ ଜାରି ରଖିଛି। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ନର୍ସିଂହୋମରେ ନିଆଁ ଲାଗିଯାଇଛି ଏବଂ କଟକ ନର୍ସିଂହୋମରେ ନିଆଁ ଲାଗିବା ପରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରିପୋର୍ଟର ଦୀପେଶ ମହାପାତ୍ର। ଦୀପେଶ, ନର୍ସିଂହୋମରେ ଅଗ୍ନିକାଣ୍ଡ ଘଟିଛି, କେତେବେଳେ ନିଆଁ ଲାଗିଲା, କେମିତି ଲାଗିଲା, ପ୍ରାଥମିକ ସୂଚନା କ'ଣ ଆସୁଛି ଏ ବାବଦରେ ଦୀପେଶ?
ନାଇଁ, ଦେଖନ୍ତୁ, ପୁରୀଘାଟ ଅଞ୍ଚଳରେ ଥିବା ତ୍ରିଷା ହସ୍ପିଟାଲ ଅଗ୍ନିକାଣ୍ଡ ଲାଗିଛି। ତେବେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଜଣା ପଡିନାହିଁ। ଅଗ୍ନିଶମ ବାହିନୀ ଆସି ପହଞ୍ଚି ଘଟଣାସ୍ଥଳରେ ନିଆଁ ଲିଭା ପ୍ରକ୍ରିୟା ଜାରି ରଖିଛନ୍ତି। ଯୋଉ ତାଙ୍କର ଯୋଉ ତୃତୀୟ ମହଲା ଅଛି, ଉପର ମହଲା, ସେଇ ମହଲାରେ ନିଆଁ ଲାଗିଥିବା କଥା ବର୍ତ୍ତମାନ ଜଣା ପଡୁଛି। ତେବେ କେମିତି କୋଉ ପରିସ୍ଥିତିରେ ନିଆଁ ଲାଗିଲା, ଯଦିଓ ଅନୁମାନ କରାଯାଉଛି ସର୍ଟ ସର୍କିଟ ଯୋଗୁଁ, କାରଣ ଉପର ମହଲାରେ ସମ୍ଭବତଃ ତାଙ୍କର ଆଇସିୟୁ ଅଛି। ସେଇ ଆଇସିୟୁ ଏସି କିମ୍ବା କୌଣସି ବିଦ୍ୟୁତ ସରଞ୍ଜାମରୁ ଇଏ ଅଗ୍ନିକାଣ୍ଡ ଘଟିଥାଇପାରେ, ସର୍ଟ ସର୍କିଟରୁ ଏ ଅଗ୍ନିକାଣ୍ଡ ଘଟିଥାଇପାରେ। ତେବେ ସେ ଯାହା ହେଉ, ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏ ନର୍ସିଂହୋମର, ତ୍ରିଷା ହସ୍ପିଟାଲର ନିଜସ୍ୱ ଅଗ୍ନି ନିର୍ବାପକ ଯନ୍ତ୍ର ଅଛି ନା ନାହିଁ, ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି ନା ନାହିଁ, ଯଦି ଅଛି ସେମାନେ ଏହାକୁ ବ୍ୟବହାର କରିବା ଜାଣିଛନ୍ତି ନା ନାହିଁ। କାରଣ ଅଗ୍ନିକାଣ୍ଡ ଘଟିବା ପରେ ପରେ ନିଆଁ ବଢିବାରୁ, ଅର୍ଥାତ୍ ନିଆଁକୁ ଆୟତ୍ତ ନ କରିପାରିବାରୁ ଅଗ୍ନିଶମ ବା ଦମକଳ ବାହିନୀକୁ ଖବର ଦିଆଯାଇଥିଲା, ଯାହା ଜଣାପଡୁଛି ପ୍ରାଥମିକ ଭାବରେ। ଏବଂ ଦମକଳ ବାହିନୀ ପହଞ୍ଚି ବର୍ତ୍ତମାନ ଘଟଣାସ୍ଥଳରେ ଆସିଷ୍ଟାଣ୍ଟ ଫାୟାର ଅଫିସର ସନ୍ଦୀପ କୁମାର ମଧ୍ୟ ଅଛନ୍ତି। ସେ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ଲାଗିଛନ୍ତି। ଏ ସବୁ ଭିତରେ ଆମେ ଦେଖିବାକୁ ପଡିବ ଯେ ଏ ଅଗ୍ନିକାଣ୍ଡର ସୋର୍ସଟି କଣ, କେଉଁ ପରିସ୍ଥିତିରେ କେମିତି କୋଉ ଜାଗାରୁ ଏ ଅଗ୍ନିକାଣ୍ଡ ହେଇଛି ବା କେମିତି ନିଆଁ ଲାଗିଛି।
ଦୀପେଶ, ଏଇ ନର୍ସିଂହୋମଟି କେତେ ମହଲା ବିଶିଷ୍ଟ?
ଦେଖନ୍ତୁ, ଯାହା ତ ଜଣା ପଡୁଛି ଏହାର ground floor, first floor, second floor ରହିଛି। ଗ୍ରାଉଣ୍ଡ ଫ୍ଲୋରକୁ ମିଶେଇବା ଯଦି ଆମେ ପାଖାପାଖି 3 ମହଲା ହବ ଇଏ। ଏବଂ ଉପର ମହଲାରେ ନିଆଁ ଲାଗିଥିବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡୁଛି। ଉପର ମହଲାରେ କେମିତି ନିଆଁ ଲାଗିଲା, ଏ ଉପରେ ଯାହା ଜଣା ପଡୁଛି ଉପରେ ଆଇସିୟୁ ରହିଛି, ଅର୍ଥାତ୍ ତାଙ୍କର ଯୋଉ ଇଣ୍ଟେନସିଭ କେୟାର ୟୁନିଟ ରହିଛି, ଇଣ୍ଟେନସିଭ କେୟାର ୟୁନିଟ ରୁ ହିଁ ନିଆଁ ଲାଗିଛି ନା ଷ୍ଟୋର ରୁମ ରୁ ନିଆଁ ଲାଗିଛି, ଏ କଥା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କାରଣ ନିଆଁକୁ ଆୟତ୍ତ କରିବା ବର୍ତ୍ତମାନ ପ୍ରାଥମିକ କାମ। ଏବଂ
ଦୀପେଶ, ପ୍ରଥମ ପ୍ରକ୍ରିୟା ରହିବ ଯେ ସୁରକ୍ଷିତ ଭାବରେ ରୋଗୀମାନଙ୍କୁ ବାହାରକୁ କେମିତି ଅଣାଯିବ ବା ଉଦ୍ଧାର କରାଯିବ, ସେ ପ୍ରକ୍ରିୟାଟିକୁ ଆପଣ କେମିତି ଦେଖୁଛନ୍ତି ଦୀପେଶ?
ହଁ, ନାଇଁ, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ସେ ନେଇକି ମଧ୍ୟ ଆରମ୍ଭରୁ ହସ୍ପିଟାଲ କର୍ତ୍ତୃପକ୍ଷ ଆରମ୍ଭରୁ ହିଁ ଯେତେବେଳେ ନିଆଁ ଲାଗିଛି ସେତେବେଳଠୁ ସେମାନେ ସେ ଏରିଆରେ ଥିବା ବା ସେ ଫ୍ଲୋରରେ ଥିବା ଯୋଉମାନେ ଥିଲେ ସେମାନଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ସମ୍ଭବତଃ ଆଉ ତା ଭିତରେ କେହି ନଥାଇ ପାରନ୍ତି, କିନ୍ତୁ ଯେହେତୁ ଧୂଆଁ ସ୍ପଷ୍ଟ ଭାବରେ ବର୍ତ୍ତମାନ ଚାରିଆଡେ ଯାକ ଧୂଆଁ, ଜଣା ପଡୁନି ଯେ ଆଉ ତା ଭିତରେ କିଏ ଅଛନ୍ତି କି ନାହାନ୍ତି ବା ଯୋଉମାନେ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ କାଢି ଦିଆଯାଇଛି ନା ନାହିଁ, ଏ କଥା ଟିକେ ମଧ୍ୟ ବର୍ତ୍ତମାନ ସ୍ପଷ୍ଟ କରି ହଉନାହିଁ। କିନ୍ତୁ ଯେତେବେଳେ ନିଆଁ ଲାଗିବା ଆରମ୍ଭ କରିଛି ସେତେବେଳେ ଠାରୁ ହିଁ ଏମାନେ ତାଙ୍କର ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କର ସେ ଫ୍ଲୋରୁ ଯୋଉମାନେ ପେସେଣ୍ଟ ଥିଲେ, ପେସେଣ୍ଟଙ୍କ ଆଟେଣ୍ଡାଣ୍ଟ ଥିଲେ, ସେମାନଙ୍କୁ କାଢିବା ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ସେ ଏରିଆଟି ସମ୍ପୂର୍ଣ୍ଣ ଭାବରେ ଧୂଆଁମୟ। ଆମେ ଏବେ ଦେଖୁଛୁ ଧୂଆଁ ଏବେ ବି ବାହାରୁଛି, ଜୋରରେ ବାହାରୁଛି ଧୂଆଁ। ଏବେ
ଦୀପେଶ, ପାଖାପାଖି କେତେ ସମୟ ହେଲାଣି ନର୍ସିଂହୋମରେ ନିଆଁ ଲାଗିଲାଣି?
ଇଏ ଅଧଘଣ୍ଟାରୁ 45 ମିନିଟ ପାଖାପାଖି ହବ, ଅଧଘଣ୍ଟା ପ୍ଲସ ହବ ଯାହା ଜଣା ପଡୁଛି। ଏ ସବୁ ଭିତରେ ଆମେ କହିପାରିବା ଯେ ଯୋଉ ତ୍ରିଷା ହସ୍ପିଟାଲ ଏବଂ ତାକୁ ଲାଗି ରହିଛି ଗୋଟେ ରାଧାରମଣ ହସ୍ପିଟାଲ ପ୍ରାଇଭେଟ ଲିମିଟେଡ, ଇଏ କଣ ଯୋଉଟା କହୁଛି ବ୍ରଜ ସୁନ୍ଦର ମିଶ୍ର ତାଙ୍କର ଯୋଉ I hospital, ଇଏ ତା ପାଖକୁ ଲାଗି ରହିଛି। ପ୍ରଥମତଃ ଜଣା ପଡୁଥିଲା ତ୍ରିଷା ହସ୍ପିଟାଲ, ବର୍ତ୍ତମାନ ପରେ ଜଣା ପଡୁଛି ଯେ ରାଧାରମଣ ହସ୍ପିଟାଲ ବାଟରୁ ହିଁ ବର୍ତ୍ତମାନ ସେମାନେ ଚେଷ୍ଟା କରୁଛନ୍ତି ପେସେଣ୍ଟ ମାନଙ୍କୁ ଆଣିବା ପାଇଁ। ମୁଁ ସିଧାସଳଖ ଚେଷ୍ଟା କରିବି ଗୋଟିଏ ମିନିଟ ଭିତରେ ଆପଣଙ୍କୁ ଯୋଡ଼ିବା ପାଇଁ, କାରଣ ପେସେଣ୍ଟ ମାନେ ଉପରେ ଥିଲେ, ପେସେଣ୍ଟ ମାନଙ୍କୁ ବର୍ତ୍ତମାନ ତଳକୁ ଅଣାଯାଉଛି। ତଳକୁ ଅଣାଯିବାର ପ୍ରକ୍ରିୟା ଆରମ୍ଭ ହଉଛି। ମୁଁ ପର୍ସନ ଶୁଭ୍ରାଂଶୁକୁ ବି ଅନୁରୋଧ କରିବି, ସେ ଆପଣଙ୍କୁ ଖୁବ ଅଳ୍ପ ସମୟ ମଧ୍ୟରେ ଦେଖେଇବେ ଆପଣଙ୍କୁ ଯେ ପେସେଣ୍ଟ ମାନେ କେମିତି ଉପରୁ ତଳକୁ ଆସୁଛନ୍ତି, କାରଣ ତାହା ସବୁଠୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ। ପେସେଣ୍ଟ ମାନଙ୍କୁ ସୁରକ୍ଷିତ ଭାବରେ ଆଣିବା ଏବଂ ଏକ ବଡ ସ୍ଲାଇଡର ମାଧ୍ୟମରେ, ବର୍ତ୍ତମାନ ସେ ସମସ୍ତେ ଆଣୁଛନ୍ତି, ତଳକୁ ଆଣୁଛନ୍ତି।
ଦୀପେଶ, ଚିତ୍ରକୁ ଦେଖିଲେ କଣ ଲାଗୁଛି, ଯେହେତୁ ଆପଣ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଦୀପେଶ, ଇଏ କଣ ଗୋଟେ ବଡ ଧରଣର ଅଗ୍ନିକାଣ୍ଡ କି ଦୀପେଶ?
ଆଣୁଛନ୍ତି। ଇଏ କାରଣ ପେସେଣ୍ଟ ମାନଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ, ଆଇସିୟୁ ପେସେଣ୍ଟ। ହଁ, ଘଟଣାସ୍ଥଳରେ ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ଗ୍ରାଉଣ୍ଡ ଜିରୋରୁ। ମୁଁ ଚେଷ୍ଟା କରିବି ଶୁଭ୍ରାଂଶୁ ଆପଣଙ୍କୁ ଗୋଟିଏ ମିନିଟ ଭିତରେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବେ, କାରଣ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ, ବେଶ ମହତ୍ୱପୂର୍ଣ୍ଣ। ପେସେଣ୍ଟ ମାନଙ୍କୁ ସୁରକ୍ଷିତ ଭାବରେ ତଳକୁ ଆଣିବେ ଏବଂ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଆଇସିୟୁରେ ପେସେଣ୍ଟ ଥିଲେ ଯୋଉମାନେ ବା ୱାର୍ଡରେ ଯୋଉମାନେ ପେସେଣ୍ଟ ଥିଲେ, ସେମାନଙ୍କୁ ସୁରକ୍ଷିତ ଭାବରେ ତଳକୁ ଆଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସେ ନେଇକି ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଲାଗି ରହିଛି ତ୍ରିଷା ହସ୍ପିଟାଲ ଏବଂ ରାଧାରମଣ ହସ୍ପିଟାଲ, ଇଏ ଲାଗି ରହିଛି। ତେଣୁ ବର୍ତ୍ତମାନ ସମସ୍ତଙ୍କୁ ଜଣଙ୍କ ପରେ ଜଣେ ହସ୍ପିଟାଲ ଅର୍ଥାତ୍ ସିଡି ମାଧ୍ୟମରେ ଯୋଉ ସ୍ଲାଇଡର ଅଛି, ସେ ସ୍ଲାଇଡର ମାଧ୍ୟମରେ ବର୍ତ୍ତମାନ ତଳକୁ ଅଣାଯାଉଛି। ଇଏ ବର୍ତ୍ତମାନ ଚିତ୍ର ଆମେ ସିଧାସଳଖ ବର୍ତ୍ତମାନ ଦେଖୁଛୁ, ସିଧା ସ୍ଲାଇଡର ବର୍ତ୍ତମାନ ସ୍ଲାଇଡର ଯୋଗେ ବର୍ତ୍ତମାନ ତଳକୁ ଅଣାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ପେସେଣ୍ଟ ଯୋଉମାନେ ଅଛନ୍ତି ତାଙ୍କୁ ସୁରକ୍ଷିତ ଭାବରେ ଆଣିବା। ଦମକଳ ବାହିନୀର ଯୋଉମାନେ କର୍ମଚାରୀ ଅଛନ୍ତି ସେଇମାନେ ହିଁ ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି ପ୍ରକ୍ରିୟା ଏବଂ ଜଣକ ପରେ ଜଣଙ୍କୁ ଆଣିକି ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ପଠାଯାଉଛି। ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ସେମାନଙ୍କୁ ପଠାଯିବ, ସୁରକ୍ଷିତ ଭାବରେ ପଠାଯାଉଛି। ଆମେ ଦେଖୁଛୁ ସୁରକ୍ଷିତ ଭାବରେ ବର୍ତ୍ତମାନ ପଠାଯାଉଛି, ଆମ୍ବୁଲାନ୍ସ ଯୋଗେ ସୁରକ୍ଷିତ ଭାବରେ ପଠାଯାଉଛି। ଇଏ ହଉଛି, ହଁ, ଇଏ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଜଣଙ୍କୁ ଆମେ ଦେଖୁଛୁ ସ୍ପଷ୍ଟ ଭାବରେ। ଯାହା ମୁଁ କହୁଥିଲି ଆପଣଙ୍କୁ, ଫାର୍ଷ୍ଟ ଫ୍ଲୋର ଏବଂ second floor, first floor, second floor ଏବଂ ଥାର୍ଡ ଫ୍ଲୋର। ଥାର୍ଡ ଫ୍ଲୋର ଯୋଉଟା ଦେଖୁଛୁ, ଗ୍ରାଉଣ୍ଡ ଫ୍ଲୋର, ଥାର୍ଡ ଫ୍ଲୋରକୁ ଦେଖିବା, ଥାର୍ଡ ଫ୍ଲୋର ଠିକ ଗୋଟେ ଜାଗାରେ ଯୋଡି ହେଇ ଅଛି, ଅର୍ଥାତ୍ ତ୍ରିଷା ହସ୍ପିଟାଲ ଏବଂ ରାଧାରମଣ ହସ୍ପିଟାଲ ଇଏ ଯୋଡି ହେଇକି ରହିଛନ୍ତି। ତେଣୁ ଗୋଟିଏ ପଟରେ ଯୋଉ ପଟରେ ନିଆଁ ଲାଗିଛି ସେପଟରୁ ଏଭାକୁଏଟ୍ କରିକି କିପରି ଭାବରେ ରାଧାରମଣ ହସ୍ପିଟାଲର ଯୋଉ ଥାର୍ଡ ଫ୍ଲୋରରୁ ସିଧାସଳଖ ସ୍ଲାଇଡର ମାଧ୍ୟମରେ ତଳକୁ ଅଣାଯିବ, ରୋଗୀମାନଙ୍କୁ ତଳକୁ ଅଣାଯିବ, ତାର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଇଏ ବର୍ତ୍ତମାନ ସ୍ପଷ୍ଟ ଭାବରେ ଆମେ ଦେଖୁଛୁ ଯେ ରୋଗୀମାନଙ୍କୁ ସୁରକ୍ଷିତ ଭାବରେ ହସ୍ପିଟାଲରୁ ବାହାରକୁ ଆଣିବା ପାଇଁ ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ସୁରକ୍ଷିତ ଭାବରେ ବର୍ତ୍ତମାନ ସେ ପ୍ରକ୍ରିୟା ଚାଲିଛି। ଇଏ ଜଣକ ପରେ ଜଣେ ରୋଗୀ ବର୍ତ୍ତମାନ ତଳକୁ ଜଣେ ରୋଗୀ ଆସିଲେ ସୁରକ୍ଷିତ ଭାବରେ ତାଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସ ନିଆଯାଉଛି। ଭିଡ ଟିକେ କେଉଁଠି ନା କେଉଁଠି ଇଏ ପ୍ରକ୍ରିୟାକୁ ଟିକେ ସମସ୍ୟା ସୃଷ୍ଟି କରିବ ନିଶ୍ଚିତ ଭାବରେ। ବହୁତ ସଂଖ୍ୟାରେ ଦୁଇ ପଟ ସାଇଡରେ ଟ୍ରାଫିକ ଜାମ୍ ବର୍ତ୍ତମାନ ଗୋଟେ ବଡ ବଡ ପରିସ୍ଥିତି, କାରଣ ସ୍ଥାନୀୟ ଲୋକମାନଙ୍କର ଭିଡ ବର୍ତ୍ତମାନ ବଢିଗଲାଣି। ସବୁ ପରେ ମଧ୍ୟ ଆମେ ଦେଖୁଛୁ ସ୍ପଷ୍ଟ ଭାବରେ ବୟସ୍କ ରୋଗୀ ଅଛନ୍ତି। କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ, ଆପଣଙ୍କୁ ଦେଖାଉଛନ୍ତି ଯୋଉ ରୋଗୀମାନେ ତଳକୁ ଆସିଲେ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ନବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସୁରକ୍ଷିତ ଭାବରେ ଆମେ କହିପାରିବା ସୁରକ୍ଷିତ ଭାବରେ ବର୍ତ୍ତମାନ ଅଣାଯାଉଛି, ରୋଗୀମାନଙ୍କୁ ଅଣାଯାଉଛି ଏବଂ ରୋଗୀମାନଙ୍କୁ ବର୍ତ୍ତମାନ ନିଆଯାଉଛି।
ନିଶ୍ଚିତ ଭାବରେ ଯେଉଁମାନେ ଅସହାୟ ଅଛନ୍ତି ବା ବରିଷ୍ଠ ନାଗରିକ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ପ୍ରାଥମିକ ଭାବରେ ମହିଳା, ସେମାନଙ୍କୁ ତଳକୁ ଅଣାଯାଉଛି ବା ଉଦ୍ଧାର କରାଯାଉଛି ଏବଂ ଆମେ ଦେଖୁଛୁ ଧୀରେ ଧୀରେ ଏ ଅଞ୍ଚଳ ଜନଗହଳି ହେଇ ଉଠୁଛି, ଅର୍ଥାତ୍ ଲୋକମାନଙ୍କର ସୁଅ ଛୁଟୁଛି। ଚ୍ୟାଲେଞ୍ଜ ଟିକେ ଅଧିକ ରହୁଛି କି ଅଗ୍ନିଶମ ବାହିନୀକୁ ନିଆଁ ଲିଭାଇବା ପାଇଁ?
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ, କାରଣ ତିନି ମହଲା ଉପରୁ ଆପଣ ଦେଖନ୍ତୁ, ତିନି ମହଲା ଉପରୁ ସିଧାସଳଖ ରୋଗୀମାନଙ୍କୁ ଆଣିବା ଇଏ ଗୋଟେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ। ଆଉ ଆମ୍ବୁଲାନ୍ସ ମଧ୍ୟ ଗୋଟେ ପରେ ଗୋଟେ ପହଞ୍ଚିଲାଣି, ଜଣକ ପରେ ଜଣେ ପେସେଣ୍ଟ ମାନେ ଦେଖନ୍ତୁ, ଭେଣ୍ଟିଲେଟର ଥିଲେ, ଜଣେ ଭେଣ୍ଟିଲେଟର ଥିଲେ ତାଙ୍କୁ ଅଣାଯାଉଛି, ଭେଣ୍ଟିଲେଟର ଥିବା ରୋଗୀକୁ ଅଣାଯାଉଛି, ଜଣେ ଭେଣ୍ଟିଲେଟର ଥିଲେ ତାଙ୍କୁ ଅଣାଯାଉଛି। ଭେଣ୍ଟିଲେଟର ଥିବା ବଡ ବିପଦ ହେଇପାରେ, କାରଣ ଭେଣ୍ଟିଲେଟର ଥିବା ରୋଗୀମାନଙ୍କୁ ଅଣାଯିବା ଏବଂ ତାଙ୍କୁ ସୁରକ୍ଷିତ ଭାବରେ ଅନ୍ୟ ହସ୍ପିଟାଲକୁ ପଠାଯିବା। ଭେଣ୍ଟିଲେଟର ଥିବା ରୋଗୀ ବର୍ତ୍ତମାନ ଯାଉଛନ୍ତି। ଇଏ ଟିକେ ନିଶ୍ଚିତ ଭାବରେ ଟିକେ ତାଙ୍କୁ ସୁରକ୍ଷିତ ଭାବରେ ବର୍ତ୍ତମାନ ଅଣା, କାରଣ ବୟସ୍କ ରୋଗୀ ଅଛନ୍ତି, ତା ସହିତ ତାଙ୍କର ଯାହା ବର୍ତ୍ତମାନ ଦେଖୁଛୁ ମାନେ ଆଇସିୟୁ ପେସେଣ୍ଟ, ସମସ୍ତେ ଆଇସିୟୁ ରୋଗୀ। କାରଣ ମୁଁ ଯାହା ଆପଣଙ୍କୁ ଆରମ୍ଭରୁ କହିଛି ଯେ ତିନି ମହଲା ହଉଛି ତାଙ୍କର ଆଇସିୟୁ ଏବଂ ଆଇସିୟୁରେ ସମ୍ଭବତଃ ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ ଏବଂ ତାର ଲାଗିବା ପରେ ପରେ ହିଁ ତୁରନ୍ତ ବର୍ତ୍ତମାନ ହସ୍ପିଟାଲ ତୃତୀୟ ମହଲାରୁ ରୋଗୀମାନଙ୍କୁ କେମିତି ସିଫ୍ଟ କରାଯିବ ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ ବର୍ତ୍ତମାନ ହେଉଛି ରୋଗୀମାନଙ୍କୁ, ଯୋଉ ରୋଗୀମାନେ ଥିଲେ ସେ ରୋଗୀମାନଙ୍କୁ ବର୍ତ୍ତମାନ ସେଠାରୁ ସେଇ ତିନି ମହଲାରୁ ସ୍ଲାଇଡର ଯୋଗେ, ଅର୍ଥାତ୍ ଯୋଉ ସିଡି, ଯୋଉ ବଡ ସିଡି ରହିଛି ଅଗ୍ନିଶମ ବିଭାଗ, ସେ ସିଡି ମାଧ୍ୟମରେ ତଳକୁ ନେଇ ଆସିବା ଏବଂ ତଳକୁ ଆଣି ସୁରକ୍ଷିତ ଭାବରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ପଠାଇବା, ଅର୍ଥାତ୍ ଅନ୍ୟ ହସ୍ପିଟାଲ, ବିଶେଷ କରି ବଡ଼ ମେଡିକାଲକୁ ପଠାଇବାର ବ୍ୟବସ୍ଥା ଇଏ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। ଆମେ ଦେଖୁଛୁ ତିନି ଚାରିଟି ବର୍ତ୍ତମାନ ଆମ୍ବୁଲାନ୍ସ, ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ, ଚାରିଟି ଆମ୍ବୁଲାନ୍ସ ବର୍ତ୍ତମାନ ରୋଗୀମାନଙ୍କୁ ନେଇକି ବର୍ତ୍ତମାନ ସୁରକ୍ଷିତ ଭାବରେ ଏ ଘଟଣାସ୍ଥଳରୁ ବର୍ତ୍ତମାନ ବଡ଼ ମେଡିକାଲ ଅଭିମୁଖେ ବାହାରିଛନ୍ତି। ଆମେ କହିପାରିବା ଯେ ଇଏ କ୍ରାଉଡ କୋଉଠି ନା କୋଉଠି ଅଧିକରୁ ଅଧିକ ସଂଖ୍ୟକ ଯୋଉ କ୍ରାଉଡ, ସେ କ୍ରାଉଡ ମଧ୍ୟ ଗୋଟେ ସମସ୍ୟା କରୁଛି ଇଏ କାମକୁ ତ୍ୱରାନ୍ୱିତ, ଶୃଙ୍ଖଳିତ ଭାବରେ ତ୍ୱରାନ୍ୱିତ ଢଙ୍ଗରେ କରିବା ପାଇଁ। ତେଣୁ ସମସ୍ତଙ୍କୁ ଅନୁରୋଧ ରହୁଛି ଯେ ସମସ୍ତେ ଟିକେ ଯଦି ଟ୍ରାଫିକ ଜାମକୁ ହଟେଇ ଦିଆଯିବ ତ ସିଧାସଳଖ ଧୀରେ ଧୀରେ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯେହେତୁ ଏ ଅଞ୍ଚଳ ଜନଗହଳିପୂର୍ଣ୍ଣ ହୋଇ ଉଠିଲାଣି ବା ଲୋକମାନେ ଏଠିକୁ ଛୁଟି ଆସୁଛନ୍ତି, ବହୁତ ଗହଳି, ତେଣୁ ବର୍ତ୍ତମାନ ପୋଲିସ ଏବଂ ଅଗ୍ନିଶମ ବାହିନୀ ପାଇଁ ଚ୍ୟାଲେଞ୍ଜ ହୋଇଛି ଅଞ୍ଚଳକୁ ଟିକେ ଖୋଲା କରାଯାଉ ବା ଟିକେ ମୁକ୍ତ ରଖାଯାଉ, କାହିଁକିନା ଯେଉଁମାନେ ରୋଗୀ ଅଛନ୍ତି, ବିଶେଷ କରି ବରିଷ୍ଠ ବୟସ୍କ ରୋଗୀ ବା ମହିଳା, ସେମାନଙ୍କୁ ପ୍ରଥମେ ଆଇସିୟୁରୁ ତଳକୁ ସୁରକ୍ଷିତ ଭାବରେ ଅଣାଯାଉଛି। ତେଣୁ ଅଧିକ ଗହଳି କଲେ ସେମାନଙ୍କୁ ତଳକୁ ଆଣିବାରେ ଅସୁବିଧା ହେବ। ଏଥିପାଇଁ ସବୁ ପ୍ରକ୍ରିୟା ଗୁଡ଼ିକ ଠିକ୍ଠାକ୍ରେ କେମିତି ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଇଏ ଅତ୍ୟନ୍ତ ଅଭାବନୀୟ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ନର୍ସିଂ ହୋମରେ ନିଆଁ ଲାଗିଛି ଏବଂ ଇଏ କଟକର ଦୃଶ୍ୟ। ସିଢ଼ି ପକାଇ ଜଣେ ପରେ ଜଣେ ରୋଗୀଙ୍କୁ ତୃତୀୟ ମହଲାରୁ ଉଦ୍ଧାର କରାଯାଉଛି। ନିଶ୍ଚିତ ଭାବରେ ତୃତୀୟ ମହଲା ଆଇସିୟୁରେ ଅଗ୍ନିକାଣ୍ଡ, ତେଣୁ ଆଇସିୟୁରୁ ରୋଗୀଙ୍କୁ ଉଦ୍ଧାର କରାଯାଉଛି। ଜଣେ ପରେ ଜଣେ ରୋଗୀଙ୍କୁ ସିଡ଼ି ପକାଇ ତଳକୁ ଅଣାଯାଉଛି। ସିଡ଼ି ପକାଇ ବାଲକୋନି ଦେଇକି ତାଙ୍କୁ ଉଦ୍ଧାର କରାଯିବା ପ୍ରକ୍ରିୟା ଆପଣ ଦେଖୁଛନ୍ତି। ତଳେ ଆମ୍ବୁଲାନ୍ସ ରହିଛି, ଷ୍ଟ୍ରେଚର ରହିଛି। ସେମାନଙ୍କୁ ସୁରକ୍ଷିତ ଭାବରେ କେମିତି ନିଆଯିବ ମେଡିକାଲକୁ ଏବଂ ସେଠି ଟ୍ରିଟମେଣ୍ଟ ଦିଆଯିବ, କାହିଁକିନା ଏଇ ନର୍ସିଂହୋମରେ ନିଆଁ ଲାଗିଛି, ତେଣୁ ସମସ୍ତଙ୍କୁ ସୁବିଧାରେ ସୁରୁଖୁରୁରେ କେମିତି ଅଣାଯିବ ଏବଂ ସ୍ଥାନାନ୍ତରଣ କରାଯିବ ସେ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି।